ସାରା ଦେଶ ପାଇଁ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଗତବର୍ଷ ଦକ୍ଷିଣ ଆଫ୍ରିକା ମହାଦେଶର ନାମିବିଆରୁ ଆସିଥିବା ସିଆୟା ନାମକ ଚିତାବାଘ ଚାରିଟି ଶାବକକୁ ଜନ୍ମ ଦେଇଛି। ଗୋଟିଏ ଦିନ ପୂର୍ବରୁ ସାସା ନାମକ ଚିତାର ମୃତ୍ୟୁ ହୋଇଥିଲା। କିଡନୀ ରୋଗ କାରଣରୁ ସାସା ଆଖି ବୁଜିଥିଲା। ଆଉ ଯାହାପରେ ଏହି ଘଟଣା ପଶୁପ୍ରେମୀଙ୍କୁ କଷ୍ଟ ଦେବା ସହିତ ମଧ୍ୟପ୍ରଦେଶ ସରକାରଙ୍କର ଚିନ୍ତା ବଢ଼ାଇଥିଲା। ଆଉ ଏବେ ଗୋଟିଏ ଦିନ ପରେ ହିଁ ନୂଆ ଖୁସି ଖବର ଆସିଛି। ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଏନେଇ ଏକ ଭିଡିଓ ସେୟାର କରି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅମୃତକାଳ ସମୟରେ ବନ୍ୟଜନ୍ତୁ ସଂରକ୍ଷଣ ଇତିହାସରେ ଏହା ଏକ ସ୍ମରଣୀୟ ଘଟଣା। ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜ ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନରେ ଆଠଟି ଚିତାବାଘକୁ ଛାଡ଼ିଥିଲେ। ଆଉ ଏବେ କୁନୋ ଜାତୀୟ ଉଦ୍ୟାନରେ ଚିତା ସଂଖ୍ୟା ବଢ଼ିବା ପରେ ଚାରିଆଡ଼େ ଖୁସିର ଲହର ଖେଳିଯାଇଛି।
17 सितंबर 2022 को जो माननीय प्रधानमंत्री जी ने जो तीन मादा चीताओं को छोड़ा था, उनमें से एक मादा चीता सियाया नाम की, उसने चार बच्चों को जन्म दिया है और वो अभी जो प्री रिलीज एंक्लोजर हैं उसमें, बड़े एंक्लोजर हैं उसमें हैं अभी वो और सुरक्षित हैं। ये सियाया अभी इसकी उम्र 3 साल है और ये जो कब्स पैदा हुए हैं, ये पहले भारतीय चीता आप इनको कह सकते हो, क्योंकि यहाँ भारत की ज़मीन पर यहाँ आने के बाद ये बच्चे पैदा हुए।